ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ଆଜି ପୂଜା କରିସାରିନିନ, ଜଲ୍ଦି ଉଠିକରି ପୂଜା, ମା ଲକ୍ଷ୍ମୀଙ୍କୁ ବୁଧେଇକିରି ପୁରା ସବୁ କରିସାରିନି। ଇଆଡ଼େ ସବୁ ଭଗବାନକେ ପୂଜା ନି କରବାର୍ ତାହେଲେ କର୍ମି। ବାପ ଶୋଇଛନ୍, ଉଠବାନି ତାଲି। ସାତ୍ୱିକର ଲେଟ୍ ସ୍କୁଲ ଯେ ହେଥିର୍ ଲାଗି ନି ଉଠାବା। 7 ବାଜିଛେ, ବାପ ଶୋଇଛନ୍। ତାପରେ ମୁଇଁ ବି ବହୁତ କାମ ଅଛି କଲେ କି।
ଜୟ ମା ଲକ୍ଷ୍ମୀ। ଆଜି ହଉଛେ ଗୁରୁବାର, ସକାଳ ପାଇଲାନ। ଆଉ ଆଜି କୁହୁଡ଼ି ଫୁହୁଡ଼ି ବି ଟିକେ କମ୍ ଅଛି। ସବୁ ପୂଜା ପୂଜିର ବି ସାରି ସୁରା କରିକି ଏଇଟା ତାଙ୍କର ରନ୍ଧା ବଢ଼ା କାମ ଚାଲିଲା। ଯେହେତୁ ଆଜି ଲକ୍ଷ୍ମୀ ହେଇଛନ୍, ଆଜି ତାଙ୍କର ରନ୍ଧା ବଢ଼ା କାମଟା ହଉଛେ ମୁଖ୍ୟ। ଏ କାଣା କାଣା ବାହାର କରୁଛନ୍, ତେଲ ତୁଲା, ନୁନ୍, ତେଲ, ନୁନ୍, ସୁଜି ସୁଜା ବି କାଣା କରବ ଆଜି ସ୍ପେସିଆଲ ଆଇଟମ୍?
ତେଲ ସଫାଟା। ସୁଜି ନି, ଦୁଦରା ପିଠା କରମି ଆଉଛେ।
ଦୁଦରା ପିଠା ନୁନିଆଟା କି ମିଠାଟା?
ମିଠା।
ମିଠାଟା। ରନ୍ଧା ବଢ଼ା ଏଇଟା ଚାଲିଛେ। କାଣା କାଣା ରାନ୍ଧୁଛନ୍ ଯେ ନୁନ୍ ନୁନା କାଣା ଫାଡୁଛନ୍ ଏଇଟା।
ନୂଆଟା।
ନୂଆଟା କାଁ ନୁନ୍ଟେ ଏଟା ନୂଆ ଟାଇପ୍ର ନୁନ୍ ଭଳିଆ ଦିଶଲା।
ଟାଟା ସଲ୍ଟ।
ଟାଟା ସଲ୍ଟ କାଣା ଗୋଟେ ଅଲଗାଟା ଭଳିଆ ଲାଗୁଛି।
ଇମ୍ୟୁନୋ।
ଏଁ?
Immuno Tata salt.
Immuno ବୁଆ ଗୋ ନା ତୋରେ ବୁଆ ନୁନ୍ ଭଳିଆ ଲାଗ୍ବା ତ।
ହଁ, ଖାଇ ଦେଖ।
ସିଟି ମାରିଲାନ ସିଟି, ଇରେ ବାପରେ, ସିଟି ତାର ବିଚରା ସିଟି ବାନ୍ତି ବାନ୍ତି କରିଦଉଛେ। ସେ କାଣା ବୋଲସନ୍ ଯେ ଏଟା ହେଟାକେ କାଣା ପ୍ରେସର କୁକର ଏଇଟା ହଏ। ହଁ।
ପାଏନ୍ ବେଶୀ ହେଇଯିସି ଯେ ଏଟା ହେନ୍ତା ହେସି କୁକର୍ରେ।
ହଁ। ହଁ।
ପେଚକାଟା କିନି।
ହଁ।
ପେଚକା ଥିନି କେଁ?
ହଁ।
ହେନ୍ତା ହେସି।
ସମାନ ନୁନ୍କେ ନୂଆ ନୂଆ ଥିରେ ଭରି ଦଉଛନ୍ ଆର୍ ଯେ ଇମ୍ୟୁନୋ ବୋଲି ଦଉଛନ୍। ନି ଦେଖାବାର ତତେ ଯେ।
ଇଟା ଆମର ଆଜ୍ଞା ଗ୍ରାଇଣ୍ଡିଙ୍ଗ କରି ଲାଗୁଛନ୍, helping hand.
Helping hand ନାଇଁ ନାଇଁ, ହେନ୍ତା ନାଇଁ। ସେ କରି ଗ୍ରାଇଣ୍ଡିଙ୍ଗ କଲେ ଯା ଖାଇବା ଲାଗି ଦେମି ବୋଇଲେ ଯେ ଇଟା ତରସରେ ଟାୱଲ ଟୁବଲା ପିନ୍ଧିକିରି ଆଇଛେଁ, ସାର୍ଟ ପ୍ୟାଣ୍ଟ ବି ନି ପିନ୍ଧିନ, ଲେଟ୍ ହେଇଗଲା ନି ଦିଏ ବୋଇଲେ ଯେ।
ଗ୍ରାଇଣ୍ଡିଙ୍ଗ କରିଦିଅ ଯେ ମୁଇଁ।
ଲକ୍ଷ୍ମୀ ହେଇଛନ୍ ଆର୍ ବିଷ୍ଣୁ ଉପରେ ଏଇଟା ପୁରା ଜଗନ୍ନାଥ ଉପରେ ଅତ୍ୟାଚାର ହଉଛେ, ଅତ୍ୟାଚାର।
ଅତ୍ୟାଚାର ହଉଛି। କେନ୍ତା ହେବା, ଲକ୍ଷ୍ମୀଙ୍କର ରାଜ ଆଜି ତ ଆରୁ। ବେଶୀ ପାଏନ୍ ନି ଦେବ ହାଁ।
ଅତ୍ୟାଚାରିଣୀ ଚଣ୍ଡାଲୁଣୀ।
ଆଜି ସବୁ କିଛି ଯାହା ବୋଲୁଛ ବୋଲ। ରନ୍ଧା ସରିଗଲାନ, ଖାଲି ପିଠା କଲେ ହେବା। ଏଇଟା ଶାଗ୍, ଖଟା, ଭାତ, ଡାଲ୍। ଏଇଟା ପାଲଙ୍ଗ ଶାଗ, ଫୁଲକୋବି ତରକାରୀ। ମିଠା ଭାତ କର୍ମି ବୋଲିଥିନି, ନି ହେଲା, ପଛେକା କର୍ମି ମିଠା ଭାତ। ଲଟକି ଯାଉଛି।
ଦୁଦରା ପିଠା ଏଇଟା କରୁଛନ୍। ଏଇଟା ମାନେ ଛାନିକିରି ଏଇଟା ଦିଆ ହଉଛେ, ଉଲ୍ଟା ହେଲାନ। ଏଇଟା ଦିଆ ହେଲା, ଦିଆ ସାରିଲା ପରେ ଏଇଟା ଉଲ୍ଟା ହଉଛେ, ଲଟକି ଯାଉଛେ ପରେ। କାଁ ଲଟକୁଛେ? ତେଲ ଗରମ ନାଇଁ ଥିବା ବୋଧେ, ହେନ୍ତା ହେଇଥିବା। ଆମେ ତ ନି ଜାନି ତାର ଗଣିତ। ଏଟା ଇହାଦେ ଦେଲାଟା ସବକନୁ ଲାଷ୍ଟ ଦେଲାଟାକେ ଉଲ୍ଟାବ ବୋଲେ ହେବା। ଏ ସେରେ ଲଟକି ହେଟା ଅଟୋମେଟିକ ଉଠବା ନି।
ଇଥି ଲଟକି ଯାଇଛେ ଯେ ହେଟା।
ଯେନ୍ଟା ପହଲା ପହଲା ଦେଇଥିଲ ସେଟା ମାନେ ଉଠ। ଆଗ ତମେ ନେଇ ଜାନ କାଁ ଗୋ?
ଓ ଆ ଦେଖ, ଆ ଦେଖ, କଣା ହେଇଛେ ଦେଖ।
ହଁ, ଏ ଦେ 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 ଦେ, ହେଲା ହେଲା। ଏଟା ଦୁଦରା ପିଠା। ଏଟା ଯିଏ ଜାଣା ଦେଲା ଭକ୍ତିରେ ମା ଲକ୍ଷ୍ମୀକେ, ସେ ସେଟା ଗ୍ରହଣ କରସନ୍। ଏଇଟା ଯେ ଆମର୍ ବେଡ଼ି ଇଟା ପାଏନ୍ ତେଲ୍ ତୁଲା ପକେଇ ଦଉଛନ୍। ନି କରି ଜାନନ୍ ଆର୍ ମତେ ବଡ଼ା ଭାଷଣ ମାରସନ୍ ନିଜେ। ହଁ।
ଦେଖ, ବଢ଼ିଆ ହଉଛେ ନା?
ହଏ, ଭଲ୍ ହଉଛେ, ଫୁଲୁଛେ, ବଢ଼ିଆ ଫୁଲୁଛେ। ଖାଲି ତମେ ଉଲ୍ଟେଇ ନି ଜାନବା।
ହେନ୍ତା ହେସି ଇ ନନଷ୍ଟିକ୍ରଟା।
ଏଇଟା ରେଡ଼ି ହେଇଗଲା।
ଇନ ଆଉ ଗୋଟେ, ଆଉ ଦୁଇଟା ଦେଇଦେମି।
ଇହାଦେ କାହିଁ ଦେବ? ଭଗବାନଙ୍କୁ ଏଇଟା ପ୍ରସାଦ ଚଢ଼ା ହେଲାନ, ଅନ୍ନ, ତାପରେ ଆମର ଦୁଦୁରା ପିଠା ଏଇଟା ରେଡ଼ି ହଉଛେ।
ନି ଚଢ଼ାବାର
ଆଉ ରୋଜି କାଁ କରୁଛ?
ଟିଫିନ୍ ଭରୁଛେ ତମର୍ ଲାଗି।
କାର୍ ଲାଗି? ମୁଇଁ ତ ସଦାବେଳେ ଲେଟ୍ରେ ଯାଉଛେଁ ଆର୍ କାଁ କର୍ମି। ତମର୍ ଲାଗି ଚଣ୍ଡାଲୁଣି ବୁଝିଲ।
କେନ୍ତା କରବା?
କେନ୍ତା କରବ ଆରୁ? ଖାଇ ଖୁଆ ସାରିଲିନ, ଖାନା ପିନା ସରିଲାନ। କେତେବେଲେ ରୋଜି ମତେ ବିଦାୟ ଦେବେ ଯେ ମୁଇଁ ରେଡ଼ି ହେଇକିରି ବଇଛେଁ। କେତେବେଲେ ଆର୍ ଲାଗ୍ବା ଯେ କିଛି ଗ୍ୟାରେଣ୍ଟି ନାଇଁନ।
ହେଲା।
ହେଲା, ଯାହା ହଉ ଭାଗ୍ୟ କରିଥିନି। ଇଟା ଇହାଦେ ଇଟା ଭରି ଦଉଛନ୍, କେନେ ଭରୁଛନ୍? ତଥାପି ବି ଇଆଡ଼େ ସିଆଡ଼େ ହଉଛନ୍। ତାହେଲେ କାହିଁ କାହିଁ ହାଁ ବୋଲେ ଯାହା ପ୍ରଭୁଙ୍କ ଇଚ୍ଛା, ଆର୍ କାଁ କର୍ମା।
ରହ, ତମର ବ୍ୟାଗ୍ ପତ୍ର ନି ଖୋଲି। ତମର ଲ୍ୟାପଟପ୍ କେ ସବୁ ରଖି ରୁଖା ଦେମି ତ।
ହଁ, ବାବୁ ଆଇଲେ ନି ଦେଖବା ବୋଲେ।
ସକଲିଲେ ଯାଇକିରି କାମ।
ରେଡ଼ି କା ସବୁ ମୋରଟା ବୋଲେ ମୁଇଁ ଚାଲିଲି।
ହଁ, ରେଡ଼ି। କଞ୍ଚାମୃତ ଟିକେ ରହ।
ଲକ୍ଷ୍ମୀ ମତେ ଏଇଟା ପୂଜା କରୁଛନ୍।
ହେଲା। ଚନ୍ଦନ ଟିକେ କରିଦେ।
ସୌଭାଗ୍ୟବତୀ ଭବ, ସର୍ବାରିଷ୍ଟ ଖଣ୍ଡନ ହଉ, ସୌଭାଗ୍ୟବତୀ ଭବ, ଭଗବାନ ମଙ୍ଗଳ କରନ୍ତୁ। ଜୟ ହୋ ପ୍ରଭୁ ମା ଲକ୍ଷ୍ମୀ।
ମତେ ଟିକେ ଦିଅ। ଏଇଟା ମୁଇଁ ଏବେ ଭୋଗ ଲଗାମି। ଭୋଗ ବି ଲଗେଇ ସାରିନି। ବାବୁ ଆସିଲା ସ୍କୁଲରୁ, ଗାଧଲା, ଏଟା ଲ୍ୟାପଟପ୍ ଲଗେଇ କରି ଖାଉଛି। ମୋବାଇଲ ମାଗ୍ସି, ଏଇଟା ଲ୍ୟାପଟପ୍ ଦେଖୁଛେ ଯେ ମୋବାଇଲ ଫୋବାଇଲ ନି ମାଗବାର୍। ଏଇଟା ଯିମି ମହାପ୍ରଭୁ ଉଠେଇ ସାରିଲିନ ମା ଲକ୍ଷ୍ମୀ। ଆଉ ଏଇଟା ଖାନା ଏତେ ଆଇଟମ୍ ହେଇଛେ। ଏଇଟା ଉପରୁ ତଲୁ ଦୁଇ ଆଡ଼ୁ ଆସିଛେ। ଆର୍ ଇ ଗୁଟେ ଯେ କିଛି ଜିନିଷ୍ ଖାଏନି, ଆର୍ କଦଲୀ ନେହେଲେ ଆଲୁ ଖାଏବା। ଆଜି ତାର୍ ଲାଗି କଦଲୀ ଚିପ୍ସ କରିଦେଇଛେ, ଦାଏଲ୍ ଖଟା ଖାଉଛି। ପିଠା ପୁଠି ବି କଲେ ବି କିଛି ନି ଖାଏ।
ମା ଦେଖମି ଏବେ।
ମିଠା ଭାତ ବନାନି।